ଇପିଏଫ୍କୁ ନେଇ ଆଜି ଜାଣନ୍ତୁ ଏକ ବଢ଼ିଆ ଖବର, ଯାହାଦ୍ୱାରା ଆପଣଙ୍କ କାମ ହୋଇଯିବ ଆହୁରି ସହଜ। ଏବେ ଆପଣ ଇନଷ୍ଟାଗ୍ରାମରେ ବି ପାଇପାରିବେ ଇପିଏଫ୍ ସମ୍ବନ୍ଧିତ ସମସ୍ତ ତଥ୍ୟ। କେମିତି ଭାବୁଛନ୍ତି? ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଇପିଏଫ୍ ସମ୍ପର୍କିତ ଏହି ଖବର ବିଭାଗ ତରଫରୁ ଟ୍ୱିଟରରେ ମଧ୍ୟ ସେୟାର କରାଯାଇଛି। ଏମିତିରେ ଆପଣ ଇପିଏଫ୍ ପୋର୍ଟାଲ ଓ ଉମଙ୍ଗ ଆପ୍ ଯାଇ ତଥ୍ୟ ବାହାର କରିପାରିବେ। ଏହା ସହିତ ଆପଣ ଇପିଏଫ୍ ସମ୍ବନ୍ଧିତ ସୂଚନା ଇନଷ୍ଟାଗ୍ରାମରୁ ମଧ୍ୟ ପାଇପାରିବେ। ଇନଷ୍ଟାଗ୍ରାମରେ ଏହାର ପେଜ୍କୁ ଫଲୋ କରି ଏହା ସମ୍ବନ୍ଧିତ ସମସ୍ତ ଡାଟାକୁ ଲାଭ କରିପାରିବେ। ଏବେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ହେବ ଆହୁରି ସହଜ। ବର୍ତ୍ତମାନଠାରୁ ଯଦି ଆପଣ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଇପିଏଫ୍ଓ ମେମ୍ବର ପୋର୍ଟାଲ ଓ ଉମଙ୍ଗ ଆପ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହା ସହ ଆପଣଙ୍କ ଇପିଏଫ୍ ଆକାଉଣ୍ଟର ରାଶି ଯାଞ୍ଚ କରିବା ସହ ଘରେ ବସି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ସୂଚନା ମୁତାବକ, online, miss call, SMS, UAN number, tracking ID ଓ ଅଣ୍ଡର ପ୍ରୋସେସ୍ ଫର୍ମ ମାଧ୍ୟମରେ ଇପିଏଫ୍ ଆକାଉଣ୍ଟ ହୋଲ୍ଡରମାନେ ଆବେଦନ କରିଥିବାର ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏଥିସହ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଆବେଦନ କରିବା ପରେ କର୍ମଚାରୀମାନେ ପିଏଫ୍ ସ୍ଥିତି ଯାଞ୍ଚ କରିବାରେ ସକ୍ଷମ ହେବେ। ୟୁଏଏନ୍ ନମ୍ବର ମାଧ୍ୟମରେ ଟଙ୍କା ଉଠାଇବା ଏବେ ହେବ ଖୁବ୍ ସହଜ। ଇପିଏଫ୍ଓର ଉପଭୋକ୍ତାମାନଙ୍କୁ ଏକ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପ୍ରଦାନ କରାଯାଇଛି। ଏହା ସାହାଯ୍ୟରେ ଇପିଏଫ୍ ରାଶି ଉଠାଇବା ପାଇଁ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ଉପଭୋକ୍ତାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ କର୍ମଚାରୀମାନଙ୍କର ୟୁଏଏନ୍କୁ ପୂର୍ବରୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆପଣ ଇପିଏଫ୍ଓ ପୋର୍ଟାଲରେ ନିଜର ୟୁଏଏନ୍ ଆକ୍ଟିଭ୍ କରିପାରିବେ। EPFO highlight, EPF portal, SMS ଓ ଉମଙ୍ଗ ଆପ୍ ମାଧ୍ୟମରେ ଆପଣ ଆବେଦନ କରିଥିବା ପ୍ରକ୍ରିୟାର ସ୍ଥିତି ସମ୍ପର୍କରେ ସମସ୍ତ ସୂଚନା ପାଇଯିବେ। ଇପିଏଫ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ସଞ୍ଚୟ ଯୋଜନା। ଏହାଦ୍ୱାରା ଅନେକ ସରକାରୀ ଓ ବେସରକାରୀ କର୍ମଚାରୀ ଉପକୃତ ହୋଇଥାନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ସରକାରୀ ପ୍ରୋଭିଡେଣ୍ଟ ଫଣ୍ଡ ବା ଜିପିଏଫ୍ ହେଉଛି ଇପିଏଫ୍। ଇପିଏଫ୍ ବା ଜିପିଏଫ୍କୁ ପ୍ରାୟତଃ ପିଏଫ୍ ଭାବରେ ବିସ୍ତାରିତ କରାଯାଇଛି। କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ମାସିକ ଅବଦାନ ଉଭୟ କର୍ମଚାରୀ ଓ କମ୍ପାନୀ ଦ୍ୱାରା ପିଏଫ୍ କାର୍ଯ୍ୟକ୍ରମ ଅଧୀନରେ କରାଯାଏ। କର୍ମଚାରୀଙ୍କ ଆୟର ସର୍ବନିମ୍ନ 12% ଅବଦାନ ରହିବା ଉଚିତ। କର୍ମଚାରୀଙ୍କ ମୌଳିକ ଆୟ କିମ୍ବା କମ୍ପାନୀରୁ 12% ଅବଦାନ ମଧ୍ୟ ଆବଶ୍ୟକ। ଯଦି କର୍ମଚାରୀମାନେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ବା ଜମା କରିବାକୁ ଚାହାନ୍ତି, ତାହେଲେ କର୍ମଚାରୀମାନେ ସେମାନଙ୍କର ପିଏଫ୍ ଦାବି ସ୍ଥିତିକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଯାଞ୍ଚ କରିପାରିବେ। Bureau report, K News Odisha.